ପ୍ରଧାନ ଶିକ୍ଷୟିତ୍ରୀଙ୍କ ପାଇଁ ପିଲାଙ୍କ ଭବିଷ୍ୟତ ଅନ୍ଧାରରେ। ଦିଦି ଖାଲି ଫଁ ଫଁ ହୋଇ କରୁଛନ୍ତି ବିଶୃଙ୍ଖଳିତ ଆଚରଣ। ଦିଦିଙ୍କ ବଦଳି ଦାବିରେ ତାତିଲେ ଗ୍ରାମବାସୀ। ପ୍ରଧାନ ଶିକ୍ଷୟିତ୍ରୀଙ୍କ ଆଚରଣରେ ସମସ୍ତେ ହେଲେଣି ଅତିଷ୍ଠ। ଦିଦି କରୁଛନ୍ତି ମନମୁଖୀ କାର୍ଯ୍ୟ, ଯେଉଁଥିପାଇଁ ଛାତ୍ରଛାତ୍ରୀମାନଙ୍କ ଜୀବନ ଅନ୍ଧାର ଭିତରକୁ ଠେଲି ହୋଇଯିବାକୁ ବସିଛି। ଗୋଟେ ଗଣତାନ୍ତ୍ରିକ ରାଷ୍ଟ୍ରରେ ଶିକ୍ଷା ହେଉଛି ପ୍ରତ୍ୟେକ ଭାରତୀୟର ମୌଳିକ ଅଧିକାର। ଶିକ୍ଷା ବିନା ସମାଜ ଗଠନ ଅସମ୍ଭବ। ଶିକ୍ଷା ହିଁ ସମାଜକୁ ଆଗକୁ ନେବାରେ, ନୂତନ ସମାଜ ଗଠନରେ ପ୍ରମୁଖ ଭୂମିକା ଗ୍ରହଣ କରିଆସିଛି। କିନ୍ତୁ ଦୁଃଖ ପରିତାପର ବିଷୟ, ଜଣେ ପ୍ରଧାନ ଶିକ୍ଷୟିତ୍ରୀଙ୍କ ପାଇଁ ଆଜି ପିଲାମାନଙ୍କ ଭବିଷ୍ୟତ ଅନ୍ଧାରରେ। ହଁ ଦର୍ଶକ ବନ୍ଧୁ, ଏଭଳି ସଙ୍ଗୀନ ଅଭିଯୋଗ ଆସିଛି ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ଛଣିଜଙ୍ଗ ପଞ୍ଚାୟତରେ। ଛଣିଜଙ୍ଗ ପଞ୍ଚାୟତରେ ଥିବା ଅଳକୁଣ୍ଡ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ମିନର୍ଭା ପ୍ରଧାନଙ୍କ ବିଶୃଙ୍ଖଳିତ ଆଚରଣକୁ ନେଇ, ଯାହା ପୁରା ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ବିଦ୍ୟାଳୟ କର୍ମଚାରୀ, ଅଭିଭାବକ, ବିଦ୍ୟାଳୟ ପରିଚାଳନା କମିଟି, ଛାତ୍ରଛାତ୍ରୀ ତଥା ସ୍ଥାନୀୟ ସମଗ୍ର ଗ୍ରାମବାସୀ ପ୍ରଧାନ ଶିକ୍ଷୟିତ୍ରୀଙ୍କ ବିଶୃଙ୍ଖଳିତ ଆଚରଣକୁ ନେଇ କ୍ଷୋଭ ପ୍ରକାଶ କରିବା ସହିତ ନୂତନ ଶିକ୍ଷକ ନିଯୁକ୍ତି ତଥା ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ଅନ୍ୟତ୍ର ବଦଳି ଦାବିରେ ଆଜି ବିଦ୍ୟାଳୟ ମୁଖ୍ୟ ଫାଟକକୁ ତାଲା ପକାଇଥିଲେ। ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ପ୍ରଧାନଙ୍କୁ ପଚାରିବାରୁ ସେ କହିଥିଲେ, ମୋତେ ଆକ୍ରୋଶମୂଳକ ଭାବେ ବଦନାମ କରାଯାଉଛି। ନିମାପଡ଼ା ବିଓ ଘଟଣାସ୍ଥଳରେ ପହଞ୍ଚି ବୁଝାସୁଝା କରିଥିଲେ ବି କୌଣସି ନିର୍ଯାସ ବାହାରି ପାରିନାହିଁ। ଆଗକୁ ଦଶମ ବୋର୍ଡ଼ ପରୀକ୍ଷା। ଛାତ୍ରଛାତ୍ରୀମାନଙ୍କର କହିବା କଥା, ପ୍ରଧାନ ଶିକ୍ଷୟିତ୍ରୀଙ୍କ ଉଦ୍ଧତାମି ଓ ଶିକ୍ଷକମାନଙ୍କ ଅଭାବରୁ ଉକ୍ତ ବିଦ୍ୟାଳୟରେ କୌଣସି ପାଠପଢ଼ା ହୋଇପାରୁନାହିଁ। ଆମେ କ'ଣ କରିବୁ? ଏଠି ପ୍ରଶ୍ନ ଉଠୁଛି, ଯଦି ପିଲାଙ୍କ ପରୀକ୍ଷା ଖରାପ ହୁଏ ତେବେ ଦାୟୀ କିଏ ରହିବେ? ଆମ ପ୍ରତିନିଧି ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଏ ବିଷୟରେ ପଚାରିବାରୁ ସେ କହିଥିଲେ, ଏ ବିଷୟରେ ଅବଗତ ଅଛୁ, ତଦନ୍ତ ଚାଲିଛି, ଆଗକୁ ପିଲାଙ୍କ ଭବିଷ୍ୟତ ପାଇଁ ଉଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତେବେ ଦେଖିବାକୁ ବାକି ରହିଲା, କେବେ ହେଉଛି ଏହି ଘଟଣାର ସମାଧାନ ଆଉ କେବେ ଏହି ସ୍କୁଲରେ ପାଠପଢ଼ା ଠିକ୍ ଭାବେ ଚାଲିବ ଆଉ ଉଦ୍ଧତାମି କରୁଥିବା ଶିକ୍ଷୟିତ୍ରୀଙ୍କ ଉପରେ କେବେ ହେଉଛି କାର୍ଯ୍ୟାନୁଷ୍ଠାନ।
ମୁଁ ପଞ୍ଚାୟତ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ମିନର୍ଭା ପ୍ରଧାନ। ତେଣୁ ମୁଁ 20 ବର୍ଷ କାଳ, 30 ବର୍ଷ ଏଠି ଚାକିରି କଲାଣି। 20-25 ବର୍ଷ ତଳୁ ଏଠି ମାନେ ଏଇ ଜନସାଧାରଣ ଏବଂ କମିଟି ମୋ ବିରୁଦ୍ଧରେ ଲାଗି ମୋତେ ଟିଚର ଥିବା ଅବସ୍ଥାରେ ଟିଚର ବହୁତ ହଇରାଣ କରିଥିଲେ ଏବଂ ମାସକେ ପ୍ରତି 3 ଥର ରେଜୁଲେସନ୍ ବି କରିଥିଲେ। ମୋର ଶିକ୍ଷାଗତ ଯୋଗ୍ୟତା ଅନୁସାରେ ମୁଁ ନଭେମ୍ବର 30ରେ ଚାର୍ଜ ନେଲି। ତେଣୁ ତାପରେ କମିଟି ବାଲା ମୋତେ ବହୁତ ଅସମ୍ମାନ କରି ମୋ ଗେଟ୍ ଭିତରେ ମନକୁ ପଶିଲେ। ତେଣୁ ସରକାରୀ କାଗଜପତ୍ରରେ ହସ୍ତକ୍ଷେପ କଲେ। ତେଣୁ ମୁଁ ତାକୁ ଟଲରେଟ୍ କରି ନ କରି ମୁଁ କହିଲି, ଆପଣମାନେ ଯାଆନ୍ତୁ, ଆପଣଙ୍କ ହାତରେ ମୋର ସରକାରୀ କାଗଜପତ୍ରରେ କିଛି କଥାବାର୍ତ୍ତା ନାହିଁ। ଆପଣ ଯାହା କହିବେ ମୋତେ ଫର୍ମାଲି ଗେଟ୍ ବାହାର କରିବେ, କିନ୍ତୁ ସରକାରୀ କାଗଜପତ୍ର ମୁଁ ଆଇନ ଅନୁସାରେ କରିବି, ଯେହେତୁ ସରକାରୀ ଅଫିସର ଅଛି। ତେଣୁ ତାଙ୍କର ଏଇଭଳି ସେ ଯାଇକିରି ଏ ଦଳବଦ୍ଧ ଭାବରେ ପିଲାମାନଙ୍କ ଗାର୍ଡ଼ିଆନଙ୍କ ଏବଂ ପିଲାମାନେ ଏବଂ ମୋର ଷ୍ଟାଫଙ୍କୁ, କିଛି ସ୍ଥାନୀୟ ଷ୍ଟାଫ ସବୁ ଏବଂ ଗୋଟେ ଦୂରର ତାଙ୍କର ଦୂର ଆମ ସ୍କୁଲ କରିଥିବା ବଟକୃଷ୍ଣ ସ୍ୱାଇଁ ଯେ ଆମର ସ୍କୁଲ ଡୋନର, ତାଙ୍କ ଝିଆରୀ ଯିଏ ବାଇଟ୍ ଦେଲା, ସିଏ ହେଉଛି ଏ ସ୍କୁଲର ହିନ୍ଦୀ ଟିଚର ଏବଂ ବଟ ସାର୍ଙ୍କର ସିଏ ଝିଆରୀ ପାରିବାରିକ। ଆକ୍ରୋଶମୂଳକ ଏବଂ ବିଧିବଦ୍ଧ ଭାବରେ ଯୋଜନା କରାଯାଇଛି।
ପୁରା ଆପଣଙ୍କର ଯୋଉ କମିଟି ଅଛି ବା ଯୋଉ ଅଭିଭାବକମାନେ ଅଛନ୍ତି, ପୁରା ଆପଣଙ୍କ ଷ୍ଟାଫ ସମସ୍ତଙ୍କୁ ଆପଣଙ୍କ ବିରୁଦ୍ଧରେ ଯାଉଛନ୍ତି।
କମିଟି ଆଗରୁ ଏଇଟା 20-22 ବର୍ଷ ତଳୁ ଯାଇଛନ୍ତି, ଏବେ ବି ନୂଆ ନୁହଁ। ଏବେ ମୁଁ ଚାର୍ଜ ନେଲି ବର୍ଷେ ହେଲା, କିନ୍ତୁ ଏଇଟା ରୀତିମତ ଭାବରେ ଏଇଟା 20-22 ବର୍ଷର ଘଟଣା, ଏଇଟା ଏବେ ନୂଆର ନୁହଁ।
କଣ ଆପଣ
ନାଇଁ, ମୁଁ ମିଥ୍ୟା ତ କହୁଛି, ଆପଣ ଯାହା ଅନୁଭବ କରିବେ। କିନ୍ତୁ
ଜଣେ ବ୍ୟକ୍ତି ଏଠି କେହି ନାହାନ୍ତି?
ନାଇଁ, ଅଛନ୍ତି ଯେ ବାଇଟି, ସେମାନେ ଏଠିକି ଆସିନାହାନ୍ତି। ମୁଁ କାହିଁ କହିବି କାହାକୁ? ମୋର ଏଠି ନିଜର କିଏ? ମୁଁ ଯେହେତୁ ଜଣେ ସରକାରୀ ଅନୁଷ୍ଠାନରେ ଚାକିରି କରିଛି, ସରକାର ଏବଂ ତାଙ୍କର ବାଉଣ୍ଡରୀ ଭିତରେ ଯେତିକି କଥା ମୁଁ କରିବି। ମୁଁ ଏଠି ଲୋକ ଜନସାଧାରଣ, କେବଳ କମିଟି ମେମ୍ବରଙ୍କ ଛଡ଼ା ଅନ୍ୟ ଜନସାଧାରଣଙ୍କୁ ଛାଡ଼ିବିନି କି ମାନେ ଚିହ୍ନା କରିବାକୁ ଚାହୁଁନି। କିମ୍ବା ଛାତ୍ର ଅଭିଭାବକ ମାନେ ଯେହେତୁ ମୋ କଥାରେ ସେ ନାଁ ଲେଖାଇ ଦେଲେ, ତେଣୁ ସେମାନେ ଯଦି ବିଧିବଦ୍ଧ ଭାବରେ ଏ କାମ କଲେ, ମୁଁ ତଥାପି ଏବେ ରାଜି ଯେ ସବୁ କଥାରେ ପିଲାଙ୍କର କେମିତି ଭବିଷ୍ୟତ ନଷ୍ଟ ନ ହେଉ। କିନ୍ତୁ ଯେହେତୁ ମୁଁ ଘରର ମୁରବୀ, ତେଣୁ ମୁଁ ଏବେ ବି ଚାହୁଁଛି ପିଲାମାନଙ୍କର କୌଣସି କ୍ଷତି ନ ହେଉ ଏବଂ ମୁଁ ମୋର ଯେଉଁ ପ୍ରକାର ନ୍ୟାୟୋଚିତ କାମ କରିବା ପାଇଁ ମୁଁ କେବେ ପଛେଇବିନି।
ମୋ ନାଁ ଦମୟନ୍ତୀ ପରିଡ଼ା, ପଞ୍ଚାୟତ ହାଇସ୍କୁଲ ଅଳକୁଣ୍ଡର ହିନ୍ଦୀ ଶିକ୍ଷୟିତ୍ରୀ। ତାଲା ପଡ଼ିଛି, ପିଲାମାନଙ୍କର ପାଠପଢ଼ା ଠିକ୍ସେ ହେଉନି। ଆମର ତିନି ଚାରି ମାନେ ତିନି ଚାରିଟା ସବଜେକ୍ଟର ଟିଚର ନାହାନ୍ତି। ସବୁବେଳେ ଗଣ୍ଡଗୋଳ, ସବୁବେଳେ ପାଟିତୁଣ୍ଡ, ଅଶାନ୍ତ ପରିବେଶ ବିଦ୍ୟାଳୟରେ।
କିଏ ଗଣ୍ଡଗୋଳ କରୁଛି?
ଗଣ୍ଡଗୋଳ କରୁଛନ୍ତି ଆମର ମ୍ୟାଡ଼ାମ ପ୍ରଧାନ, ଭାରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ ମିନର୍ଭା ପ୍ରଧାନ। ତାଙ୍କର ଗେଟ୍ ଭିତରକୁ ପଶିଲେ ଆଜି ଯଦି କେଉଁ ଷ୍ଟାଫର ବାପା ନା, କାଲି କେଉଁ ଷ୍ଟାଫର ସ୍ୱାମୀ ନା। ତାରିଣୀକି ନଡ଼ିଆ ଯଚା ହେଉଛି ଯେ ହବ ଏଇ ମୁହୂର୍ତ୍ତରେ ଘରକୁ ଯାଇଥିଲେ ତମେ ରାଣ୍ଡ ହେଇଥିବ। ଏମିତି ୱାର୍ଡ଼, ମୁଁ ଜଣେ ଶିକ୍ଷୟିତ୍ରୀ, ଏମିତି ଭାଷା ଧରିବାଟା ଉଚିତ ନୁହଁ। କିନ୍ତୁ ଏତେ 36 ବର୍ଷ ମୁଁ ଚାକିରି କଲାଣି, କିନ୍ତୁ ମୁଁ ଜାଣିନଥିଲି ଏଇ ଯେଉଁ ଜୀବନର ଅନ୍ତିମ ସୋପାନ, ଏ ସୋପାନରେ ଆଜି ଆମେ ଆପଣମାନଙ୍କ ମିଡ଼ିଆ ଭାଇମାନଙ୍କ ପାଖରେ ଠିଆ ହେଇ ଆମ ବିଦ୍ୟାଳୟର ଏଭଳି ମାନେ ଯେଉଁ କ'ଣ ନା ପାରିବାରିକ ସମସ୍ୟାଟା ପଦାରେ ପକାଇବା ପାଇଁ। ଦାବି କ'ଣ, ଆପଣମାନେ ସରକାର ଯାହା କରିବେ ବି, ଆମ ସ୍କୁଲଟା କେମିତି ଉତ୍ତରୋତ୍ତର ଉନ୍ନତି ଘଟିବ, ତାପରେ ଆମର ଶିକ୍ଷକମାନେ ଆସିବେ, ଆମର ଯେଉଁ ସାଇନ୍ସ, ମ୍ୟାଥମେଟିକ୍ସ, ଇଂଲିଶ ଟିଚର ଆସିବେ, ପିଲାଙ୍କର ଆଡ଼ମିସନ୍ ହେବ।
ମୁଁ ପୂର୍ବତନ ସଭାପତି ସ୍କୁଲର, ମୋ ସୁଭାଷ ଚନ୍ଦ୍ର ହରି। ଏ ସ୍କୁଲ ଏ ଅଞ୍ଚଳରେ ପଞ୍ଚାୟତ ଭିତରେ ଗୋଟିଏ ସ୍କୁଲ, ଦୀର୍ଘ 37 ବର୍ଷ ଧରି ବହୁ କଷ୍ଟରେ ବାଧାବିଘ୍ନରେ ମାନେ ପବ୍ଲିକ ଲୋକଙ୍କର, ଏ ଅଞ୍ଚଳବାସୀଙ୍କର ସ୍କୁଲ ଗଢ଼ିବାରେ ବହୁତ ଅବଦାନ ଅଛି। ସ୍କୁଲ କଷ୍ଟରେ ବହୁତ ତିଆରି ହେଇଛି ମଧ୍ୟ। ବର୍ତ୍ତମାନ ସେ ପୂର୍ବତନ ହେଡ଼ମିଷ୍ଟ୍ରେସ୍ ରିଟାୟାର୍ଡ଼ ହେଲା ପରେ ଏ ନୂଆ ହେଡ଼ମିଷ୍ଟ୍ରେସ୍ ବର୍ତ୍ତମାନ ମୀନା ପ୍ରଧାନ ଅଛନ୍ତି। ତାଙ୍କର ବର୍ତ୍ତମାନ English teacher, mathematics teacher, science teacher ବର୍ତ୍ତମାନ ସ୍କୁଲରେ ନାହାନ୍ତି। ସେମାନେ ସବୁ ରିଟାୟାର୍ଡ଼ ହେଇଗଲା ପରେ ଗେଷ୍ଟ ଟିଚର ଆସିବା କଥା। କିନ୍ତୁ ଗେଷ୍ଟ ଟିଚର ପରେ ସେମାନେ ଯେତେବେଳେ ଆପ୍ଲାଏ କଲେ, ଇଏ ତାଙ୍କୁ କେଉଁଠି କହିଲେ 10ଟାରୁ 4ଟା ଯଦି ରହିବ ତାହେଲେ ମୁଁ ତୁମକୁ ରିସିଭ୍ କରିବି, ନହେଲେ କରିବିନି। କିନ୍ତୁ ଆମେ ଏଇ ଅଫିସରେ ଡିଓ ଅଫିସ ଯାଇଥିଲୁ। ଡିଓ ଅଫିସରେ କଥାବାର୍ତ୍ତା ହେବାରେ ସେ ବି କହିଲେ, ନାଇଁ, ଗେଷ୍ଟ ଟିଚର ମାନେ ତାଙ୍କର ଦୁଇ ତିନିଟା କ୍ଲାସ୍ କରିବେ, ସେ ଯିବେ, ସିଏ 10ଟାରୁ 4ଟା କାହିଁକି ରହିବେ? ସେ ତାଙ୍କର ଏ ପ୍ରକାର ମତାମତ ଦେଇଥିଲେ। ଆମେ ସେଇ ହିସାବରେ କହିଲୁ। ସେ ଗେଷ୍ଟ ଟିଚର ବି ଆସିଲେନି। ବର୍ତ୍ତମାନ ପିଲା ପାଠ ପଢ଼ିବାକୁ ସାଇନ୍ସ, ଇଂଲିଶ, ମ୍ୟାଥମେଟିକ୍ସ ଟିଚର ନାହାନ୍ତି। ସ୍କୁଲର ଅବ୍ୟବସ୍ଥା ଭିତରେ ଚାଲିଛି। ଏଥିପାଇଁ କି ଡିଓଙ୍କୁ କହିବାରେ ଉପମୁଖ୍ୟମନ୍ତ୍ରୀ ଦୁଇଥର ଉପମୁଖ୍ୟମନ୍ତ୍ରୀ ପାଖକୁ ଯାଇଛୁ ଆଉ ସମସ୍ତଙ୍କୁ ଜଣେଇଛୁ, ସବ୍ କଲେକ୍ଟର ଗ୍ରିଭାନ୍ସରେ ବି ଦିଆହେଇଛି। କିନ୍ତୁ କୌଣସି ତାର ସୁଫଳ ନ ମିଳିବାରୁ ବାଧ୍ୟ ହେଇକରି ଆମେ ଅଞ୍ଚଳବାସୀ ଆଉ ଛାତ୍ର ଅଭିଭାବକ ଧାରଣା କଲୁ ଆଉ।
ମୋ ନାଁ ଶୁଭମ ବେହେରା, ପଞ୍ଚାୟତ ହାଇସ୍କୁଲ ଅଳକୁଣ୍ଡ। ଆଉ ସ୍କୁଲ ପଞ୍ଚାୟତ ହାଇସ୍କୁଲ ଅଳକୁଣ୍ଡ ସ୍କୁଲରେ ଶିକ୍ଷକ ଶିକ୍ଷୟିତ୍ରୀ ନାହାନ୍ତି, ଦୁଇ ଜଣ ଶିକ୍ଷକ ଶିକ୍ଷୟିତ୍ରୀ। ତାପରେ ଆମ ହେଡ଼ମାଷ୍ଟର ଶିକ୍ଷକ ଶିକ୍ଷୟିତ୍ରୀ ସୋଦାସୋଦି କରନ୍ତି। ତାପରେ ପାଠ ପଢ଼ା କିଛି ହେଉନି, ଗଣିତ, ଇଂଲିଶ, ସାଇନ୍ସ କିଛି ପଢ଼ା ହେଉନି। ତାପରେ ଆଉ ମାସେ ରହିଲା ପରୀକ୍ଷା, ଦଶମ ପରୀକ୍ଷା, ଆମେ ପଢ଼ିବୁ କ'ଣ? ଏମିତି ସବୁଦିନ ଆସିବେ, ସୋଦା ହେଇଦେବେ, ଆମେ ପଢ଼ିବୁ କ'ଣ? ହେଡ଼ମାଷ୍ଟର।
ନା କ'ଣ?
ମିନର୍ଭା ପ୍ରଧାନ।
ଏ ବର୍ଷ କ'ଣ ପଢ଼ାପଢ଼ି ଠିକ୍ ଅଛି ନା କୌଣସି ଭୁଲ ବାହାରିଛି?
କିଛି ପଢ଼ା ହେଇନି।
ମେଟ୍ରିକ ପରୀକ୍ଷା କେମିତି ଦେବେ?
ମେଟ୍ରିକ ପରୀକ୍ଷା ଆମେ କେମିତି ଦେବୁ?
ସାଇନ୍ସ ଆଟେଣ୍ଡାଣ୍ଟ, ପଞ୍ଚାୟତ ହାଇସ୍କୁଲ ଅଳକୁଣ୍ଡ। ସ୍କୁଲରେ ସବୁବେଳେ ବିଶୃଙ୍ଖଳା। ଯେତେବେଳେ ସ୍କୁଲ ଆସିବ, ଖୋଲା ହେବ, ଖୋଲା ହେବ, ସ୍କୁଲ ବିଶୃଙ୍ଖଳା, ସ୍କୁଲ ଛୁଟି ପର୍ଯ୍ୟନ୍ତ। ଆଉ ପିଲାଙ୍କର ପାଠପଢ଼ା ଡୋରି ବନ୍ଧା ହେଇଛି।
କିଏ କଳିକଜିଆ କରୁଛି?
ଟିଚର।
କୋଉ କୋଉ ଟିଚର?
ପ୍ରଧାନ ଶିକ୍ଷୟିତ୍ରୀଙ୍କ ଅଶ୍ଳୀଳ ବ୍ୟବହାର।
ନା, ଆପଣ ଏ ସ୍କୁଲରେ ଚାକିରି କରୁଛନ୍ତି, ଆପଣ ପ୍ରଧାନ ଶିକ୍ଷୟିତ୍ରୀଙ୍କ ନାଁରେ ଅଭିଯୋଗ ଆଣୁଛନ୍ତି।
ଆଜ୍ଞା।
କ'ଣ ଏମିତି ବିଗତ ବର୍ଷ ଭିତରେ ଏମିତି ଘଟିଛି ଯେ ଆପଣ ତାଙ୍କ ବିରୋଧରେ ଅଭିଯୋଗ ଆଣୁଛନ୍ତି?
ଏ ତ ଦୀର୍ଘ ଦିନର କଥା ଚାଲିଛି। ତଥାପି ଆମେ ଗୋଟେ ଡିଓଙ୍କୁ ଲେଖିକି ଦେଇଥିଲୁ ଯେ ଆମ ସ୍କୁଲ ଠିକ୍ ଚାଲିଛି ଭଲ। ସ୍କୁଲରୁ ସବୁବେଳେ ଗୋଟେ ଖରାପ ମେସେଜ ପଦାକୁ ଯିବାଟା ଠିକ୍ ନୁହଁ। ଆମେ ଡିଓ ଲେଖିକି ଦେଇଥିଲୁ, ହଁ, ସ୍କୁଲ ଆମ ଚାଲିଛି। ତାପରେ ମଧ୍ୟ ଆଉ ସଜାଡ଼ିବାର ନାହିଁ, ବେଶୀ ବିଶୃଙ୍ଖଳା।
ଆଜ୍ଞା, ମୋ ନାଁ ପଞ୍ଚାନନ ସେଠୀ।
କ'ଣ ହେଇଛି ଅସୁବିଧା, ତାଲା ପଡ଼ିଛି ସ୍କୁଲରେ?
ଅସୁବିଧା କ'ଣ ସାର୍, ସବୁବେଳେ ପାଇଁ ଏମିତି ଟିକେ ବିଶୃଙ୍ଖଳା ହେଉଛି ସ୍କୁଲରେ। ଏମିତି ପ୍ରାୟ ସମୟ କଳିକଜିଆ ହେଉଛି, ପିଲା ପାଠ ପଢ଼ି ପାରୁନାହାନ୍ତି, ଆଉ ପିଲା ଖରାପ ଭାଷାରେ ଶୁଣନ୍ତି। ଏଇ ପ୍ରକାର ଘଟଣା ସବୁବେଳେ ପାଇଁ ଲାଗି ରହୁଛି।
ଆପଣ ଏ ସ୍କୁଲରେ କ'ଣ ଅଛନ୍ତି?
ମୁଁ ୱାଚମ୍ୟାନ୍।
ପୁରୀରୁ ସନ୍ତୋଷ କୁମାର ଦାସଙ୍କ ରିପୋର୍ଟ, ନିରପେକ୍ଷ।